ଧୀରେ ଧୀରେ ବଢୁଛି ବିଜେଡିର ଅନ୍ତଃକନ୍ଦଳ। କିଛି ଦିନ ହେଲା ବିଜେଡି ନେତାଙ୍କ ଭୋଜି ଭାତକୁ ନେଇ ରାଜନୀତି ଚର୍ଚ୍ଚା ହେଉଥିବା ବେଳେ ଏବେ କିଛି ନେତା ଖୋଲାଖୋଲି ଭାବେ ନିଜର ମତ ଦେବା ଆରମ୍ଭ କରିଛନ୍ତି। କୌଣସି ନେତାଙ୍କ ନାଁ ନ ନେଇ କିଛି ବରିଷ୍ଠଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ବଦ୍ରି ନାରାୟଣ ପାତ୍ର। ବିଜେଡି କାହିଁକି 2024 ନିର୍ବାଚନରେ ହାରିଲା ତାକୁ ସେ କହିଛନ୍ତି। ନବୀନ ପ୍ରଚାରକୁ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ଭୋଟ ବେଳେ ଲୋକେ ନବୀନଙ୍କୁ ଖୋଜିଲେ, ହେଲେ ତାଙ୍କୁ ପାଇଲେ ନାହିଁ, ସେଥିପାଇଁ ବିଜେଡି ହାରିଗଲା।
ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ?
କିଛି ନେତା ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଇ ନିଜକୁ ନବୀନ ଭାବିଲେ। ମାନେ ନବୀନଙ୍କର ଯେଉଁ ଅଭିନୟ କଲେ ଲୋକେ ଅସନ୍ତୁଷ୍ଟ ହେଲେ। ଭୋଟ ବଢିବା ବଦଳରେ ଏମାନଙ୍କ ପାଇଁ ଭୋଟ ମାଇନସ ହେଲା। ବଦ୍ରି ପାତ୍ର ସିଧାସଳଖ କାହା ନାଁ ନ ନେଇଥିଲେ ମଧ୍ୟ ପରୋକ୍ଷରେ ସେହି ନେତାଙ୍କ ନାଁ ସମସ୍ତେ ଜାଣିଥିବା ସେ କହିଛନ୍ତି। ଗତ ନିର୍ବାଚନରେ ଲୋକେ ଜଣାଇଦେଲେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ନବୀନଙ୍କୁ ବୁଲାଇଲେ ନାହିଁ, ପରାଜୟ ପାଇଁ ସେମାନେ ଦାୟୀ। ଯେଉଁମାନେ ନେତାଙ୍କୁ ଦୁର୍ବଳ କରିଥିଲେ ସେହି କଥା ସେମାନଙ୍କୁ କହିବାକୁ ଚାହୁଁଛି ବୋଲି ବଦ୍ରି କହିଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇ ଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେନି। ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ନବୀନ ପଟ୍ଟନାୟକ ଯାଇଥିଲେ କ'ଣ ଆମେ ଆଉ କେତେଟା ସିଟ୍ ଜିତିବାର ଅସୁବିଧା ଥିଲା କି? ଯେଉଁମାନେ ତାଙ୍କୁ ବୁଲେଇ ଦେଲେ ନାହିଁ, ତାଙ୍କୁ ସେ ଦୂରେଇକି ରଖିଲେ, ନିଜେ ପ୍ରଚାର ଦାୟିତ୍ୱ ନେଲେ, ସେମାନେ ଆମ ଦଳର ବିପର୍ଯ୍ୟୟ ପାଇଁ।
ସରକାରରୁ ଯିବାର ମାତ୍ର ଦେଢ଼ ବର୍ଷ ମଧ୍ୟରେ ବିଜେଡି ନେତାଙ୍କ ଏଭଳି ବୟାନ ସାମ୍ନାକୁ ଆସିଛି। ନିକଟରେ ବିଜେଡି ପ୍ରତିଷ୍ଠା ଦିବସରେ ସମସ୍ତେ ଏକାଠି ହୋଇ ଲଢ଼ିବା କଥା କୁହାଯାଇଥିଲା। ହେଲେ ପ୍ରତିଷ୍ଠା ଦିବସ ପରଠାରୁ କିଛି ବିଜେଡି ନେତାଙ୍କ ମଧ୍ୟରେ ସେହିଭଳି ଦଳକୁ ନେଇ ଆଗେଇବା ଭଳି ଲକ୍ଷଣ ଦେଖାଯାଉନାହିଁ। ଯଦି ଏବେଠାରୁ ବିଜେଡି ନେତା ଏକାଠି ନ ହୁଅନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଫରକ ପଡ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।